ଆଜି ଆମେ ଯେଉଁ ସମାନ୍ତର ପ୍ରଗତି ତମର ବିଷୟ ଅଛି, ଅନୁଶୀଳନୀ 3A ର ଆମର ଖ ବିଭାଗର କିଛି କୋଶ୍ଚିନ୍ ପଢ଼ିବା। ତମ କ ବିଭାଗର କୋଶ୍ଚିନ୍ ଗୁଡ଼ାକ ମୁଁ ପୂର୍ବବର୍ତ୍ତୀ ଭିଡ଼ିଓରେ ଅପଲୋଡ଼ କରିଥିଲି। ଏବେ ଖ ବିଭାଗ ପଢ଼ିବା। ଖ ବିଭାଗର କୋଶ୍ଚିନ୍ ଗୁଡ଼ିକ ଦେଖ। 1 + 2 + 3ରେ S30 କେତେ? ତାହେଲେ ସମାନ୍ତର ପ୍ରଗତିର ଏ ହେଉଛି ପ୍ରଥମ ସଂଖ୍ୟା, ଏ ର ମୂଲ୍ୟ ହେଲା 1 ଏବଂ ଡି ର ମୂଲ୍ୟ ହେଲା ଏ ପଦ ମାଇନସ୍ ଏ ପଦ ବା ଏ ପଦ ମାଇନସ୍ ଏ ପଦ, ଯୋଉଟା ନେଲେ ଚଳିବ। ତାହେଲେ ଡି ହେଲା 3 minus 2 is equal to 1। ତାହେଲେ S30 ପଚାରିଲା। S30 ଆମର ଏସ୍ ଏନ୍ ସୂତ୍ର କ'ଣ କହିଲା? N by 2 2a plus n minus 1 into d। N ଜାଗାରେ ଆମେ ପକେଇବା 30, 30 by 2 into 2, ଏ ର ମୂଲ୍ୟ 1 plus 30 minus 1 into d ର ମୂଲ୍ୟ ହେଲା 1। ଏବେ 30 ବାଇ 2 ଇଣ୍ଟୁ ଏଇଟା କେତେ ହେଲା? 2, 30 ଏକ ହେଲେ 29 କେ 29। ତାହେଲେ ହେଲା କେତେ? 30 ବାଇ 2 ଗୁଣନ 29 31, 2ରେ କାଟିଲେ 15। ତାହେଲେ 31 ଗୁଣନ 15, 5 କେ 5, 15, 1, 1 3, 5, 6, 4, 465। ବୁଝିପାରିଲ? ତା ପରବର୍ତ୍ତୀ କୋଶ୍ଚିନ୍ଟି ଦେଖିବା। ଏଇଟା ହେଲା ଏ। ବି କୋଶ୍ଚିନ୍ଟି ହେଉଛି ଆମର 1 + 3 + 5 ପ୍ଲସ୍ ରେ S10 କେତେ? ଏକାପରି କୋଶ୍ଚିନ୍ଟିଏ ଦେଖ, ତାକୁ ମଧ୍ୟ ଆମେ ସମାଧାନ କେମିତି କରିବା। ଏ ର ମୂଲ୍ୟ ହେଲା 1, ଡି ର ମୂଲ୍ୟ ହେଲା କେତେ ନା 3 ମାଇନସ୍ 1, 2। ଏହା ବା 5 ମାଇନସ୍ 3, 2। ଦେଖ, ଏଠି ବି ଡିଫରେନ୍ସ 2 ଆସୁଛି, ଏଠି ବି ଡିଫରେନ୍ସ 2 ଆସୁଛି। ତାହେଲେ ଡିଫରେନ୍ସ ସମାନ ଥିବାରୁ ଏହା ଏପିରେ ଅଛି। ତେଣୁ S10 ସୂତ୍ର ପକେଇବା। ଏକା ସୂତ୍ର, n by 2 2a plus n minus 1 into d। N ଜାଗାରେ 10 ବାଇ 2 ପ୍ଲସ୍ 2, ଏ ଜାଗାରେ 1 ପ୍ଲସ୍ ଏନ୍ ଜାଗାରେ 10 ମାଇନସ୍ 1 ଇଣ୍ଟୁ ଡି ଜାଗାରେ କେତେ? 2। କେତେ ହେଲା? 10 ବାଇ 2 ଗୁଣନ 2, 10ରେ କଲେ 9 ଦୁଣେ 18, 10 ବାଇ 2, 18 2 20, 2ରେ କାଟିଲେ 10, 10 ଦଶା 100। ବୁଝିପାରିଲ? ତମର ଖ ବିଭାଗର ଆଉ ଯାହା ସବୁ କୋଶ୍ଚିନ୍ ସବୁ ସେଇ ଧାରାରେ ଅଛି। ଯୋଉଟା ନ ବୁଝିପାରିବ, ଚ୍ୟାନେଲକୁ କମେଣ୍ଟସ୍ କରିବ, ମୁଁ ତୁମକୁ ବୁଝେଇଦେବି। ଦେଖ, ଆଉ ଗୋଟିଏ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, 8 ନମ୍ବର ଜିଟା ମଧ୍ୟ ମୁଁ କରିଦଉଛି ତମମାନଙ୍କ ପାଇଁ। ଟିକେ ବୁଝିବା ଜିନିଷ ଅଛି ସେଥିରେ। 1 + 2 + 3 + 2 + 3 + 4 + 3 ଯୁକ୍ତ 4 ଯୁକ୍ତ 5 ର ହେଲେ S39 କେତେ? ଦେଖ, ଏ କୋଶ୍ଚିନ୍ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟିଏ, SA2ରେ ଆସିବାର ସମ୍ଭାବନା ଅଛି। ଏ କୋଶ୍ଚିନ୍ଟି କେମିତି ସମାଧାନ କରିବା? ଦେଖ, 1 2 3, 2 3 4, 3 4 5, ତିନିଟା ପଦ ଅଛି। ହେଲା, ତ ସେ ତିନିଟା ପଦକୁ ଏକାଠି କରିଦେବା। 1 + 2 + 3, ୟାକୁ ଗୋଟେ ବନ୍ଧନୀ ଭିତରେ ରଖିଦିଅ, ପ୍ଲସ୍ 2 + 3 + 4, ୟାକୁ ଗୋଟେ ବନ୍ଧନୀ ଭିତରେ ରଖିଦିଅ, 3 + 4 + 5, ୟାକୁ ମଧ୍ୟ ବନ୍ଧନୀ ଭିତରେ ରଖିଦିଅ। ତିନିଟା ପଦକୁ ଗୋଟେ ପଦ କରିଦେଲେ ବର୍ତ୍ତମାନ S39 ଯୋଉଟା, ସେଟା କେତେ ହେଇଯିବ? S13 ହେଇଯିବ। 13 ତିରି 39 ହେଲା। ଏବେ ଇଏ କେତେ ହେଲା? 1 2 3, 3 2 5, 1 6 ହେଲା। ଇଏ ହେଲା 4 3 7, 2 9 ହେଲା। ଏ ହେଲା କେତେ? 5 4 9 3 12 ହେଲା। ର ଏସ୍ 13 ତମ ପଦ। ଏଠି ଲକ୍ଷ୍ୟ କର ଯେ ଏ ର ମୂଲ୍ୟ ହଉଛି 6 ଏବଂ ଡି ଟା କେତେ? 9 ମାଇନସ 6 ବା 12 ମାଇନସ 9 କେତେ ହେଲା? 3। ତେଣୁ ଏଠି ବି 3 ହଉଛି, ଏଠି ବି 3 ହଉଛି। ତାହେଲେ ଏଇଟା କୋଉଥିରେ ଅଛି? ଏପିରେ ଅବସ୍ଥିତ। ଏହା ଏପିରେ ଅବସ୍ଥିତ। ଯଦି ଏପିରେ ଅବସ୍ଥିତ ହେଲା, ଆମର ସୂତ୍ର କଣ ଆମେ ଜାଣିଛେ? ଏପିର ସୂତ୍ର S13 ସୂତ୍ର ହେଲା n by 2 2a plus n minus 1 into d। N ର ମୂଲ୍ୟ ହେଲା 13 ବାଇ 2 ପ୍ଲସ୍ 2, ଏ ର ମୂଲ୍ୟ ହେଲା 6 ପ୍ଲସ୍ ଏନ୍ ର ମୂଲ୍ୟ ହେଲା କେତେ? 13 ମାଇନସ୍ 1 ଇଣ୍ଟୁ ଡି ର ମୂଲ୍ୟ ହେଲା 3। କରିଦେବା ସମାଧାନ। 13 ବାଇ 2, 6 ଦୁଣେ 12, 13 1 ଗଲେ 12, 12 ତିରି 36। ତାହେଲେ ହେଲା କେତେ? 13 ବାଇ 2 ଗୁଣନ 36 12 48, 2ରେ କାଟିଲେ 24। କେତେ ହେଲା ତାହେଲେ ଆମର? 24 ଇଣ୍ଟୁ 13, 4 ତିରି 12, 2 ରଖିଲେ 1, 6 1 7, 1 ଚଉ 4, 1 ଦୁଣେ 2, 2 7 4 11, 1 ରଖିଲେ 1, 2 1 3। ତାହେଲେ କେତେ ହେଲା ଆମର? 312। ବୁଝିପାରିଲ? ତା ପରବର୍ତ୍ତୀ ଆମର ଯୋଉ